ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡର କୋଟପାଡ଼ ବଣିଆ ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବଜ୍ରକାପ୍ତାକୁ ଉଦ୍ଧାର କଲା କୋଟପାଡ଼ ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାର ଓଜନ 4 କେଜି 600 ଗ୍ରାମ ହେଉଛି। ଏହାକୁ ଦଲାଲମାନେ ଧରି 5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଡିଲ୍ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜୟପୁର ଏସ୍ଡିପିଓ, ଏସିଏଫ୍ଓ ଏବଂ କୋଟପାଡ଼ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବଜ୍ରକାପ୍ତା ଚାଲାଣକାରୀ ଫେରାର ହୋଇଯାଇଥିଲେ। ତେବେ ବଜ୍ରକାପ୍ତାକୁ ବନ ବିଭାଗ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଏନେଇ ଥାନାରେ ଏତଲା ଦିଆଯାଇଛି। ତେବେ ଅଭିଯୁକ୍ତକୁ ନାବାଳିକାର ପରିବାର ଲୋକେ ଆକ୍ରମଣ କରିଥିଲେ। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରିବା ସହିତ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ କୁନ୍ଦୁଲି ନିକଟରେ ଠିକାଦାର ହତ୍ୟା ଘଟଣା, ଜଣକୁ ଗିରଫ କଲା ପୋଲିସ। ଗତ ମେ ମାସ 19 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ଗିରଫ ଯୁବକ ଜଣକ କୁନ୍ଦୁଲି ଗ୍ରାମର ସନ୍ତୋଷ ବଡ଼ବୁରା ବୋଲି ପୋଲିସ ସୂଚନା ଦେଇଛି। ତା ନିକଟରୁ ନମ୍ବରବିହୀନ ଏକ ବୋଲେରୋ ମଧ୍ୟ ଜବତ କରାଯାଇଛି। ଏ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ବି ଅନ୍ୟ 2 ଅଭିଯୁକ୍ତ ଫେରାର। ଆଠଗଡ଼ ସୁବର୍ଣ୍ଣପୁର ଫାଣ୍ଡି ଅନ୍ତର୍ଗତ ଘୋଳପୁର ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମେଣ୍ଢାକୁ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ଗ୍ରାମର ଜଳବନ୍ଧୁ ବେହେରା ଗତକାଲି ରାତିରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଅଧାରୁ ଅସ୍ତ୍ରରେ ଏକ ଧାରୁଆ ଅସ୍ତ୍ରରେ ମେଣ୍ଢାକୁ ଆକ୍ରମଣ କରିଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। 14ଟି ମେଣ୍ଢାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା। 14ଟି ମେଣ୍ଢାର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ମେଣ୍ଢା ଗୁରୁତର ଆହତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଢୋଲଘଣ୍ଟି ଗାଁରେ ହତ୍ୟା ଅଭିଯୋଗ। ବାଙ୍କା ସୁଣ୍ଢି ତାଙ୍କ ସ୍ତ୍ରୀ ବାଲିମା ସୁଣ୍ଢିଙ୍କ ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ବାଲିମାଙ୍କ ବାପା। ଗତକାଲି ବାଙ୍କା ବଜାରରୁ ଫେରିବା ପରେ ସ୍ତ୍ରୀ ଘର ଭିତରେ ଶୋଇଥିଲେ। ତେବେ ସେ କିଛି ବିଷାକ୍ତ ଜିନିଷ ଖାଇ ଗୁରୁତର ହୋଇଥିବା ଦେଖି ବାଙ୍କା ତାଙ୍କୁ ବାରିପଦା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନେଇଥିଲେ। ହେଲେ ବାରିପଦାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଝିଅକୁ ଜ୍ୱାଇଁ ବିଷ ପିଆଇ ମାରିଦେଇଥିବା କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏକୁଟିଆ ଘରକୁ ଫେରୁଥିବା ସମୟରେ ଜଣେ ନାବାଳିକାଙ୍କୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ବାପା ଚାରମାଳ ଥାନାରେ ଅଭିଯୋଗ କରିଛନ୍ତି। ଚାରମାଳ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଆନ୍ଧ୍ରପ୍ରଦେଶ ଓଡ଼ିଆ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ସୋନପୁରର ଡୁଙ୍ଗୁରିପାଲିର ଗାଁର ପୂଜା କୁମ୍ଭାର। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ you କୋଠାପଲ୍ଲୀର ମାଛ ପ୍ରୋସେସିଂ କାରଖାନାରେ କାମ କରୁଥିଲେ ପୂଜା। ହେଲେ ଗତ 4 ଦିନ ତଳେ ଝୁଲନ୍ତା ଅବସ୍ଥାରେ ପୂଜାଙ୍କ ମୃତଦେହ ଉଦ୍ଧାର କରିଥିଲା ଆନ୍ଧ୍ର ପୋଲିସ। ତେବେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଗତ 28 ତାରିଖରୁ ଡାକ୍ତରଖାନାରେ ପଡ଼ି ରହିଛି ଯୁବତୀଙ୍କ ଶବ। ମୃତଦେହ ଆଣିବା ପାଇଁ ପରିବାର ନିକଟରେ ଅର୍ଥର ଅଭାବ ଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ଆସିପାରୁନି। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର 6 ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟଣା। ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଘଟଣାସ୍ଥଳରେ ପହଞ୍ଚି ଆନ୍ଧ୍ରର ଗୁଣ୍ଟୁର ଜିଲ୍ଲାର ଏବଂ ଚିଙ୍ଗୁଡ଼ି ପ୍ରୋସେସିଂ ୟୁନିଟ୍ର ମାଲିକଙ୍କ ସହିତ ଆଲୋଚନା କରିଛନ୍ତି। ଚିଙ୍ଗୁଡ଼ି ପ୍ରୋସେସିଂ ୟୁନିଟ୍ ମାଲିକ ଜଣକା ପିଛା 5 ଲକ୍ଷ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରିବାରବର୍ଗଙ୍କ ଉପସ୍ଥିତିରେ ଆନ୍ଧ୍ରର ଗୁଣ୍ଟୁର ପ୍ରଶାସନ ହସ୍ତକ୍ଷେପ କରି ଶବ ବ୍ୟବଚ୍ଛେଦ କରାଯାଇଥିଲା। ଗୁଣପୁର ବିଧାୟକ ଏବଂ ପରିବାରବର୍ଗଙ୍କ ଉପସ୍ଥିତିରେ 6 ଜଣ ଶ୍ରମିକଙ୍କ ଶବ ସତ୍କାର କରାଯାଇଥିଲା। ଏନେଇ ଗୁଣପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୂଆପଡ଼ା ଜିଲ୍ଲା ଖରିଆର ଥାନା ଡୁଆଝର ଗାଁରେ ଅଘଟଣ। ଆପନା ଢାବାରେ ମାଲିକାଣୀ ବାସନ୍ତୀ ବେହେରାଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ବାସନ୍ତୀ ମେହେରକୁ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗୁଳିମାଡ଼ କରି ପିସ୍ତଲ ଛାଡ଼ି ଫେରାର ହୋଇଯାଇଥିଲେ। ବାସନ୍ତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖରିଆର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ସୂଚନା। ଯାଜପୁର ମଙ୍ଗଳପୁର ଥାନା ଇସ୍ମାଇଲପୁର ଗାଁର ସୁଭାଷ କୁଅଁରଙ୍କ ହତ୍ୟାକାଣ୍ଡ ଘଟଣା। ଏହାର ତଦନ୍ତ କରିବା ପାଇଁ ଯାଜପୁର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ମଙ୍ଗଳପୁର ଥାନାରେ ପହଞ୍ଚି ପଚରାଉଚରା କରିଛନ୍ତି। ସୁଭାଷ କୁଅଁରଙ୍କ ପୁଅଙ୍କ ସମେତ ତାଙ୍କ ସ୍କୁଲ ସାଙ୍ଗଙ୍କୁ ହତ୍ୟାକାଣ୍ଡ ବିଷୟରେ ପଚରାଉଚରା କରାଯାଉଛି। ହତ୍ୟା ଘଟଣାରେ ଜଣେ ସନ୍ଦିଗ୍ଧ ମହିଳାଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ତେବେ ତାଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଦେବାକୁ ଥାନା ଅଧିକାରୀଙ୍କୁ ଏସ୍ଡିପିଓ ନିର୍ଦ୍ଦେଶ ଦେଇଥିବା ସୂଚନା। ଜୟପୁର ବନଖଣ୍ଡର ବୈପାରିଗୁଡ଼ା ଅଞ୍ଚଳରେ ଭାଲୁ ଆତଙ୍କ ଦେଖାଦେଇଛି। ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଥିଲେ ମଧ୍ୟ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଲକ୍ଷ୍ମୀପୁର ଗାଁର ସନିଆ ପୂଜାରୀ ସକାଳେ ଗାଁ ନିକଟରେ ଥିବା ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରି ଘରକୁ ଫେରୁଥିବା ବେଳେ ତାଙ୍କୁ ଅତର୍କିତ ଭାବରେ ଭାଲୁଟି ଆକ୍ରମଣ କରିଥିଲା। ଜୀବନ ରକ୍ଷା ପାଇଁ ବୃଦ୍ଧ ଜଣକ ଧରିଥିବା ବାଡ଼ିକୁ ଭାଲୁକୁ ମାରିବାରୁ ଭାଲୁଟି ଛାଡ଼ି ଜଙ୍ଗଲକୁ ପଳାଇ ଯାଇଥିଲା। ପରେ ଗୁରୁତର ବୃଦ୍ଧ ଜଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ବୋପାରୀଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ମହାଦେଇପଡ଼ା ପଞ୍ଚାୟତର ନାଉପଦା ନାରାୟଣୀ ସନ୍ସ କମ୍ପାନୀ ଗଚ୍ଛିତ ଥିବା ଲୁହାପଥର ଖଣିରୁ ଚୋରି। ଶନିବାର ସନ୍ଧ୍ୟା 7ଟାରେ ମାଫିଆମାନେ ଲୁହାପଥର ଚୋରି କରିବାକୁ 3ଟି ଟ୍ରକ୍ ସମେତ ଏକ ନମ୍ବର ବିହୀନ ଜେସିବି ଲଗାଇଥିବା ବେଳେ ଗ୍ରାମବାସୀ ସେମାନଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 7 ଜଣଙ୍କୁ ଅଟକ ରଖିଥିବା ବେଳେ 3ଟି ଟ୍ରକ୍ ଏବଂ ଜେସିବିକୁ ଥାନାରେ ଜବତ ରଖାଯାଇଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ବାଇପାସ୍ ନିକଟରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଏହି ବ୍ୟକ୍ତିଙ୍କୁ କେହି ମାରି ଫୋପାଡ଼ି ଦେଇଥିବା ନେଇ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଏନେଇ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲା ସରସରା ସ୍ଥିତ ଏଲ୍କେଭିକେ ପକ୍ଷରୁ ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ 30 ଗୋଟି କନସେନ୍ଟ୍ରେସନ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏବଂ ସିଡିଏମ୍ଓଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ବାମଣ୍ଡା ଗାଁ ପଞ୍ଚାୟତ ଅନ୍ତର୍ଗତ ଦେବଗଡ଼ ଗାଁକୁ ସଂଯୋଗ କରୁଥିବା ଏକ ମାଟି ରାସ୍ତାର ନିର୍ମାଣ ହୋଇଥିଲା କଲଭର୍ଟ। ହେଲେ ଗତ ବର୍ଷେ ହେବ ବର୍ଷା ଫଳରେ ଭାଙ୍ଗି ପଡ଼ିଛି। କଲଭର୍ଟର ମରାମତି କରାଯାଉନଥିବା କହିଛନ୍ତି ଗ୍ରାମବାସୀ। ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏହାର ମରାମତି କରିବା ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆଢ଼େଣୀଗଡ଼ ଗ୍ରାମ ପଞ୍ଚାୟତ ଗସ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ତଦନ୍ତ କରିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ଏବଂ ଅଧ୍ୟକ୍ଷ ସାକ୍ଷୀ ଗୋପାଳ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଇନ୍ଦ୍ରଧନୁ ପରିବାରର ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଉପକଣ୍ଠସ୍ଥ ଗୋନାସିକା ପବ୍ଲିକ ସ୍କୁଲରେ 100ଟି ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ଡକ୍ଟର ସନ୍ଦୀପ ପଟ୍ଟନାୟକ ଏବଂ ଇନ୍ଦ୍ରଧନୁ ପରିବାରର ଆଡମିନ୍ ପ୍ରିୟଦର୍ଶୀ ପଟ୍ଟନାୟକ ଏହି ପରିବାର ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାର ପୌରାଞ୍ଚଳର 9 ନମ୍ବର ୱାର୍ଡରେ ଘରେ ପଶିଲା ବର୍ଷା ପାଣି। ବର୍ଷା ପାଣି ପଶି ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ୱାର୍ଡରେ ଡ୍ରେନେଜର ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ତେବେ ଏନେଇ ୱାର୍ଡବାସୀ ବହୁବାର ଜଣାଇଥିଲେ ମଧ୍ୟ କେହି ଅଭିଯୋଗ ଶୁଣୁନଥିବା କହିଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ନୂତନ ଆଇନ ଲାଗୁ କରିବାକୁ ଦାବି ହୋଇଛି। ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ଝାଡ଼େଶ୍ୱର ଘାଟ ବୈତରଣୀ ନଦୀରୁ ପୂଜାର୍ଚ୍ଚନା କରିଛନ୍ତି ବୋଲବମ୍ ଭକ୍ତ। କୋଭିଡ କଟକଣା ଥିଲେ ମଧ୍ୟ ବୋଲବମ୍ ଭକ୍ତ ମାନେ ଜଳାଭିଷେକ କରିବା ପାଇଁ ଯାଉଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଇନ୍ଦୁପୁରା ଗାଁରେ ମୋ ପୋଖରୀ ମୋ ଯୋଜନାରେ ପୋଖରୀ ଖୋଳାକୁ ଗ୍ରାମବାସୀଙ୍କ ବିରୋଧ। ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଜନୈକ ବ୍ୟକ୍ତି ଗ୍ରାମରେ ଥିବା ଗୋଚର ଜମିରେ ପୋଖରୀ ଖୋଳିବାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସୁଆଁଳଠାରେ ସ୍ଥାନୀୟ ଯୁବକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଯୁବକମାନେ ଗ୍ରାମର ରାସ୍ତା ସହିତ ଖୋଲା ପଡ଼ିଆର ବିଭିନ୍ନ ପ୍ରକାର ଗଛ ଲଗାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଏଚ୍ଡିଏଫ୍ସି ବ୍ୟାଙ୍କର ଭୁବନେଶ୍ୱର ଶାଖାର କର୍ମଚାରୀ ନାରାୟଣ ନାୟକ ଶୁଭାରମ୍ଭ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ମେଡିକାଲରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କୁ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 500 ଡୋଜ୍ ଟିକା ଦିଆଯାଇଥିଲା। ଏହି ଟିକା ନେବା ପାଇଁ ମେଡିକାଲ ପରିସରରେ ବହୁ ଲୋକ ଭିଡ଼ ଜମାଇଥିଲେ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ସାହସପୁର ସରପଞ୍ଚଙ୍କ ସ୍ୱାମୀ ବାହାନଗା ବ୍ଲକର ବରିଷ୍ଠ କିରାଣୀଙ୍କୁ ଟଙ୍କା ଦେଉଥିବାର ଏକ ଭିଡିଓ ଭାଇରାଲ ହୋଇଛି। ତେବେ ଧାର ଟଙ୍କା ଫେରାଉଥିବାର ସଫେଇ ଦେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏନେଇ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାତୀୟ ରାଜପଥର 16 ଜାମଝାଡ଼ି ଝାଟିଆ ନିକଟରେ 2 ଦିନ ହେବ ଏକ ବାଇକ୍ ପଡ଼ି ରହିଛି। ସ୍ଥାନୀୟ ଅଞ୍ଚଳବାସୀ ଏହି ଗାଡ଼ି ଦେଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ତେବେ ଏହି ଗାଡ଼ିଟି କାହାର ଜଣାପଡ଼ିନଥିବା ବେଳେ ଗାଡ଼ି ଉପରେ ଦିବ୍ୟାଂଶୁ ଲେଖାଯାଇଥିବା ଦେଖିବାକୁ ମିଳିଛି। ଗ୍ୟାଙ୍ଗଷ୍ଟର ହାଇଦରଙ୍କ ପରିବାରଙ୍କ ଦ୍ୱାରା ନିୟୋଜିତ ଓକିଲ ମାନସ ଚାନ୍ଦ ଏନକାଉଣ୍ଟର ସ୍ଥଳ ବୁଲି ଦେଖିଛନ୍ତି। ତେବେ ସେ କୋର୍ଟରେ କେସ୍ ଫାଇଲ ରୁଜୁ କରିବେ ବୋଲି ସୂଚନା ଦେଇଛନ୍ତି। ହାଇଦରକୁ ଯୋଜନା କରି ମାରି ଦିଆଯାଇଛି ବୋଲି ଓକିଲ କହିଛନ୍ତି। କୋରାପୁଟ କଂଗ୍ରେସ ପକ୍ଷରୁ ବିଭିନ୍ନ ପଞ୍ଚାୟତର ବୈଠକ କରାଯାଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। କଂଗ୍ରେସ ନେତା କୃଷ୍ଣ କୁଲଦୀପ ସମେତ ଗୌର ପାତ୍ର, ସତ୍ୟ ମହାନ୍ତି ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚିପାକୁର ଏବଂ ଦଣ୍ଡାବାଡ଼ି ପଞ୍ଚାୟତର ବୈଠକ ହୋଇଥିଲା। ପଞ୍ଚାୟତର କର୍ମକର୍ତ୍ତାଙ୍କ ସମେତ ଦଳୀୟ କର୍ମୀମାନଙ୍କ ସହିତ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କୋରାପୁଟ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ରାଜ୍ୟ ସରକାର ଆତ୍ମସମର୍ପଣ ନୀତି ଅନୁଯାୟୀ ସହାୟତା ପ୍ରଦାନ କରିଛନ୍ତି। ଏସ୍ଏମ୍ କ୍ୟାଡର ମାଓବାଦୀ ରାମ ମାଡକାମି ଏବଂ ତୁଲସା ହୁଇକାଙ୍କୁ ରାଜ୍ୟ ସରକାର ଆତ୍ମସମର୍ପଣ ନୀତି ଅନୁଯାୟୀ ସହାୟତା ପ୍ରଦାନ କରିଛନ୍ତି।
ଘର ନିର୍ମାଣ କରିବା, ପିଲାଙ୍କୁ ପାଠ ପଢ଼ାଇବା ସମେତ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଆର୍ଥିକ ସହାୟତା ସରକାର ଦେଇଛନ୍ତି ଏବଂ ନିୟମ ମୁତାବକ କୋରାପୁଟ ଏସ୍ପି ଏସବୁ ସହାୟତା ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲା ସିପାହୀପୁଟ ଗାଁର ରହୁଥିବା ପୂର୍ବତନ ପଟାଙ୍ଗୀ ବିଧାୟିକା ଚନ୍ଦ୍ରମା ସାନ୍ତଙ୍କ ପରଲୋକ ହୋଇଛି। କଂଗ୍ରେସ ଦଳର ନେତା ପ୍ରଦୀପ ମାଝୀ ସିପାହୀପୁଟ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ ପ୍ରମୁଖ ସମବେଦନା ଜଣାଇଥିଲେ। କଟକ ଜିଲ୍ଲା ମାହାଙ୍ଗା ପାଇକାରପୁର ପଞ୍ଚାୟତର ବ୍ରାହ୍ମଣ ମଣିଜୋର ଗାଁରେ ଅଗ୍ନିକାଣ୍ଡ ଘଟିଛି। ଗାଁର ଯଚିନ୍ଦ୍ର ମୋହନ ମହାନ୍ତିଙ୍କ ଘରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ପୋଡ଼ିଯାଇଛି। ନିଆଁ ଲାଗି ଗୃହପାଳିତ ପଶୁ ଆହତ ହୋଇଥିଲେ। ଅଗ୍ନିକାଣ୍ଡ ଯୋଗୁଁ ପୁରା ପରିବାର ବେସାହାରା ହୋଇପଡ଼ିଛି। ତେବେ ତୁରନ୍ତ ତାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଘୋଷଣା କରିଛନ୍ତି। ମାହାଙ୍ଗା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର ଜେନା, କଟକ ଜିଲ୍ଲା ସଭାପତି ଅଶୋକ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ବିଶ୍ୱମୋହନ ମିଶ୍ର ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ମାହାଙ୍ଗା ଶିକ୍ଷା ମଣ୍ଡଳ ଅଧୀନରେ ଥିବା ଧାରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ଦେଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଗୋକର୍ଣ୍ଣେଶ୍ୱର ସାଧନ କେନ୍ଦ୍ର ସଂଯୋଜକ ଶ୍ୟାମ ସୁନ୍ଦର ନାୟକଙ୍କ ସମେତ ସମସ୍ତ ଶିକ୍ଷକମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଆଦିକବି ସରଳତା ସଂସ୍କୃତି ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ କୁମାର ପଣ୍ଡା, ଡିଏସ୍ପି ରଜନୀକାନ୍ତ ସାମଲ ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକର ଆଲୋକୀକରଣ କରାଯିବା ସହିତ ସହରକୁ ପରିଷ୍କାର ପରିଚ୍ଛନ୍ନ ଏବଂ ପ୍ରତିମୂର୍ତ୍ତିରେ ରଙ୍ଗ ଦେବା କାର୍ଯ୍ୟ ହେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। କୋଭିଡ ନିୟମ ଅନୁଯାୟୀ ପରେଡରେ କେବଳ ଆରକ୍ଷୀ ବାହିନୀ ଅଂଶଗ୍ରହଣ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପାରାଦୀପରେ ଏନ୍ଏସି ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ଭାବେ ଘୋଷଣା କରାଯାଇଛି। ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପାରାଦୀପରେ ଥିବା ଏନ୍ଏସି ସରକାରୀ ଉଚ୍ଚ ବିଦ୍ୟାଳୟକୁ ସରକାରୀ ସ୍ମାର୍ଟ ସ୍କୁଲ ଭାବରେ ଘୋଷଣା କରିଛନ୍ତି। ଜିଲ୍ଲାପାଳ ସ୍କୁଲରେ ଦୁଇଟି କ୍ଲାସରୁମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସ୍ମାର୍ଟ ସ୍କୁଲ ପାଇଁ ମୋ ସ୍କୁଲ ଯୋଜନା ଜରିଆରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 45 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆକଳନ କରାଯାଇଛି। ଆସନ୍ତା ଅକ୍ଟୋବର ମାସର 2 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ ହେବ ବୋଲି ସମୟସୀମା ଧାର୍ଯ୍ୟ କରାଯାଇଛି। ପାରାଦୀପ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ସଭାପତି ସଚିତ୍ର କୁମାର ରାଉତଙ୍କୁ ରାଷ୍ଟ୍ରୀୟ ସମାଜସେବା ରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ଗ୍ଲୋବାଲ ମାନବାଧିକାର ଫାଉଣ୍ଡେସନ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାରକୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ସଚିତ୍ର ରାଉତଙ୍କୁ ହସ୍ତାନ୍ତର କରିଛନ୍ତି। କୋଭିଡ କଟକଣା ଯୋଗୁଁ ସ୍ୱଳ୍ପ ସଂଖ୍ୟକ ବ୍ୟକ୍ତିଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଏହି ପୁରସ୍କାର ହସ୍ତାନ୍ତର କରିଛନ୍ତି। ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ସୁରେଶ ଚନ୍ଦ୍ର ଦାସ, ପିପିଏଲ୍ ମୁଖ୍ୟ ସୁରକ୍ଷା ଅଧିକାରୀ ନିହାର କାନ୍ତି ରାଉତ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତର ମୁସଲିମ ବସ୍ତିର ଅସହାୟ ପକ୍ଷାଘାତ ପୀଡ଼ିତ କଲିମ ଖାଁଙ୍କୁ ମିଳିଲା ସହାୟତା। ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। କଲିମ ଜଣେ ଦିନମଜୁରିଆ ହୋଇଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ତାଙ୍କ ମା ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଅଛନ୍ତି। ଏବେ ଖବର ପାଇଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ଉପସଂଯୋଜକ କୁନେଶ ବାରିକ ପ୍ରମୁଖ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ବିଭାଗର 2 ଦିନିଆ ଅଭ୍ୟାସ ବର୍ଗ ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସିକାଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ, ଘୁମସୁର ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ କ୍ୟାମ୍ପସରୁ 100 ବିଦ୍ୟାର୍ଥୀ ଯୋଗ ଦେଇ ପରିଷଦର ବିଚାରଧାରା ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ। ଏହି ବର୍ଗର କ୍ୟାରିୟର କାଉନସିଲିଂ, ବର୍ତ୍ତମାନ ପରିସ୍ଥିତିରେ ବିଦ୍ୟାର୍ଥୀର ଭୂମିକା ଅନେକ ବିଷୟରେ ଅବଗତ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପରିଷଦର ରାଜ୍ୟ ସଭାପତି ଶିବପ୍ରସାଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ବରପାଲି ସହରର ରେଲୱେ ଫ୍ଲାଏଓଭର ବ୍ରିଜ୍ ବାଇପାସ୍ ରାସ୍ତାର ଅବସ୍ଥା ଶୋଚନୀୟ, ଯାତାୟାତରେ ଉପୁଜୁଛି ସମସ୍ୟା। ରାସ୍ତାରେ ପାଣି ଜମା ହୋଇ ରହୁଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଥିବା ବେଳେ ରାସ୍ତାର ଅବସ୍ଥା ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଏ ସମସ୍ୟା ନେଇ ଅନେକ ଥର ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପିଚୁ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି। ସାରା ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବା ପାଇଁ ସେବାୟତମାନେ ଦାବି କରିଛନ୍ତି। କରୋନା କଟକଣା ଯୋଗୁଁ ଦୁର୍ଦିନରେ ଦିନ କାଟୁଛନ୍ତି ସେବାୟତ। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଭଦ୍ରକର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଓ ଧନ୍ୟବାଦ। ଶିକ୍ଷକମାନଙ୍କର ପଦୋନ୍ନତି ନେଇଥିବା ସମୟ ସୀମାକୁ ହ୍ରାସ କରାଯାଇଛି।
ଏହାଦ୍ୱାରା ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ସଫଳତା ହାସଲ କରାଯାଇପାରିବ ବୋଲି ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ଫାଉଣ୍ଡେସନ ପକ୍ଷରୁ ଶିକ୍ଷକ ଫେଡେରେସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପଦୋନ୍ନତି ନିଷ୍ପତ୍ତି ଯୋଗୁଁ ଜିଲ୍ଲାରେ ପାଖାପାଖି 3000 ଶିକ୍ଷକ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ଏହି ରେସିଡେନ୍ସି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଉଚ୍ଛେଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରାଥମିକ ଶିକ୍ଷକମାନଙ୍କ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଶାଳପଡ଼ା ସର୍ଭିସ ରୋଡର ଅବସ୍ଥା ଶୋଚନୀୟ। NH 20 ପାର୍ଶ୍ୱରେ ଥିବା ଏହି ସର୍ଭିସ ରୋଡଟି ଅନେକ ଦିନ ଧରି ଅବହେଳିତ ଭାବରେ ପଡ଼ିରହିଛି। ବର୍ଷା ଯୋଗୁଁ ରାସ୍ତା ମରଣଯନ୍ତା ପାଲଟିଛି। ଫଳରେ ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। MS Swaminathan ଗବେଷଣା ପ୍ରତିଷ୍ଠାନ ଜୟପୁର ତରଫରୁ ଉନ୍ନତ ପ୍ରଣାଳୀରେ ମାଛ ଚାଷ ସମ୍ବନ୍ଧୀୟ ଏକ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା, ମାଛପଡ଼ା, ଚନ୍ଦ୍ରପଡ଼ା ପଞ୍ଚାୟତରୁ 45 କ୍ଷୁଦ୍ର ମାଛ ଚାଷୀ ଭାଗ ନେଇଥିଲେ। ପ୍ରଥମେ ପ୍ରତିଷ୍ଠାନର ପ୍ରକଳ୍ପ ସଂଯୋଜକ ଅକ୍ଷୟ କୁମାର ପଣ୍ଡା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ତାଲିମ ଶିବିରରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅରୁଣ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉନ୍ନତ ମାଛ ଚାଷର ବୈଷୟିକ ଜ୍ଞାନକୌଶଳ ଉପରେ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଦୈତାରୀ ସ୍ଥିତ OMC ପକ୍ଷରୁ ପୋଷ୍ୟ ଗ୍ରାମ ତାଳପଡ଼ା ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। OMC ଆଞ୍ଚଳିକ ପରିଚାଳନାର ସୁବ୍ରତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ DGM electrical Anjan Kumar Jain ପ୍ରମୁଖ ଉପସ୍ଥିତ ଥିଲେ। CSR ଅଧିକାରୀ ଚନ୍ଦନ କୁମାର ବାରିକ ପ୍ରମୁଖ ଗ୍ରାମବାସୀଙ୍କ ସହିତ ବୃକ୍ଷରୋପଣ କରିଥିଲେ। ଏଥିରେ ପ୍ରାୟ 500 ଚାରା OMC ପକ୍ଷରୁ ଗ୍ରାମବାସୀଙ୍କୁ ପ୍ରଦାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣା ସ୍କୁଲ ସାହିରେ ଦୀର୍ଘଦିନ ହେଲା ନଳକୂପ ଅଚଳ ହୋଇପଡ଼ି ରହିଛି। ସାହିରେ ଥିବା ଅନ୍ୟ ଏକ ନଳକୂପକୁ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ପାଣି ବାହାରି ପାରୁନାହିଁ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ନଳକୂପ ମରାମତି ପାଇଁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି। ବଜରଙ୍ଗ ଦଳ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧାମନଗର ବ୍ଲକର ବଜରଙ୍ଗ ଦଳ ସଂଯୋଜକ ବିପିନ ବିହାରୀ ପଣ୍ଡାଙ୍କ ଆହ୍ୱାନ କ୍ରମେ କାର୍ଯ୍ୟକ୍ରମ ହୋଇଥିଲା। ଧାମନଗର ବ୍ଲକର ଦୋବଲ ଜୋନ୍ ସୋହଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବଜରଙ୍ଗ ଦଳ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧାମନଗର ବଜରଙ୍ଗ ଦଳର ସଂଯୋଜକ ସଞ୍ଜୟ କୁମାର ସ୍ୱାଇଁଙ୍କ ସହ ସଂଯୋଜକ ସୁବ୍ରତ କୁମାର ସାହୁ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ମୌସୁମୀ ବର୍ଷା ଏବେ ଦେଖା ନାହିଁ। ଫଳରେ ଧାନ ରୁଆ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ଏନେଇ ଚିନ୍ତାରେ ପଡ଼ି ରହିଛନ୍ତି ଚାଷୀ। ତେବେ ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ ଏବଂ ଚାନ୍ଦବାଲି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ତେବେ ଚାଷ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଜଳସେଚନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଅନ୍ୟପଟେ ଲିଫ୍ଟ ପଏଣ୍ଟ ମଧ୍ୟ ଅଚଳ ହୋଇଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଶିବପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅଞ୍ଜନ କୁମାର ବେହେରାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷକ ମନୋଜ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସଭା। ଅବସରପ୍ରାପ୍ତ ABO Niranjan କର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଦିବଂଗତ ଶିକ୍ଷକ ବାସୁଦେବ ନାୟକଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ ପଞ୍ଚାୟତର କୃଷ୍ଣନଗର ପାଟଣା ଗାଁରେ ଶୁଭଲକ୍ଷ୍ମୀ ଓଝାଙ୍କୁ ମିଳିଲା ସହାୟତା। ଜନତା ସ୍ମାଇଲ୍ ଗ୍ରୁପ୍ ଭଦ୍ରକ ଓଡ଼ିଶା ପରିବାର ତରଫରୁ ସହାୟତା ପ୍ରଦାନ କରାଯାଇଛି। ଚିକିତ୍ସା ଯୋଗାଉଛି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଗୋପବନ୍ଧୁ ନଗର ପଞ୍ଚାୟତବାସୀ ଏଠାରେ ମାଗଣାରେ ଔଷଧ ମଧ୍ୟ ନେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯଶୀପୁର ପଞ୍ଚାୟତର ସୁବଦିଆ ଗାଁର ଗୌରହରି ଜେନାଙ୍କ ଘରୁ ଏକ 5 ଫୁଟର ନାଗସାପ ଉଦ୍ଧାର। ସ୍ଥାନୀୟ ସାପ ଧରାଳି ଦୁଃଖୀରାମ ଦାସ ଗାଁରେ ପହଞ୍ଚି 5 ଫୁଟ ନାଗସାପକୁ ଉଦ୍ଧାର କରିଥିଲେ। ବନ ବିଭାଗର କର୍ମଚାରୀମାନେ ନାଗସାପଟିକୁ ନେଇ ସ୍ଥାନୀୟ ଗ୍ରାମ୍ୟ ଜଙ୍ଗଲରେ ଛାଡ଼ିଦେଇଥିବା ସୂଚନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବନ୍ତଳା ପଞ୍ଚାୟତର ଉପୁଳା ଗାଁର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ପାନୀୟ ଜଳ, ଗମନାଗମନ, ବିଦ୍ୟୁତ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି ଗାଁ ଲୋକେ। ତୁରନ୍ତ ଏହି ଗାଁରେ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ଯାଜପୁର ଜିଲ୍ଲା ନିଖିଳ ପ୍ରାଥମିକ ଶିକ୍ଷକ ସଂଘ। ଯାଜପୁର ବ୍ଲକର ଖଇରାବାଦ ସ୍ୱେଚ୍ଛାସେବୀ ସଂଗଠନ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। କଳିନ୍ଦ୍ରାବାଦ ଗାଁରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ଏଥିରେ ସମାଜସେବୀ ଭାସ୍କର ଜେନା, ଅଜିତ କୁମାର ନାୟକ, ମହେନ୍ଦ୍ର କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଯାଜପୁର ଜିଲ୍ଲା ମହାବୀର ଛକରେ ଏକ ରାସ୍ତାକୁ ଉଦ୍ଘାଟନ କଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏହି ରାସ୍ତା ଉଦ୍ଘାଟନୀ ସମୟରେ ସ୍ଥାନୀୟ କାଉନସିଲର ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଚନ୍ଦ୍ରମୁ ପଞ୍ଚାୟତର ରାଉତରା ବେହେରା ସାହି ଗାଁରେ ମୌଳିକ ସୁବିଧା ଅପହଞ୍ଚ। ଗମନାଗମନଠାରୁ ଆରମ୍ଭ କରି ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ତୁରନ୍ତ ଗ୍ରାମବାସୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି। ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ। ନଦୀର ଦୂଷିତ ଗୋଳିଆ ପାଣି ମେଣ୍ଟୁଛି ଶୋଷ। ଏଭଳି ଜଳଯନ୍ତ୍ରଣା ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଘୋଡ଼ାପଲ୍ଲୀ ଗାଁ ଲୋକେ। ଗାଁରେ 130ଟି ପରିବାର ପାଇଁ ଗୋଟିଏ ନଳକୂପ ରହିଛି, ହେଲେ ତାହା ଲୋକଙ୍କର ଶୋଷ ମେଣ୍ଟାଇବାରେ ଅକ୍ଷମ। ବର୍ଷା ଦିନେ ନଦୀରେ ଆସୁଥିବା ଗୋଳିଆ ପାଣି ବ୍ୟବହାର କରୁଛନ୍ତି ଲୋକେ।
ଗାଁରେ ଏହି ଜଳକଷ୍ଟ ବିଷୟରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ। କନ୍ଧମାଳ ଜିଲ୍ଲା ଫୁଲବାଣୀ ରାଷ୍ଟ୍ରୀୟ ଏକତା ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାଇଆରେ କୂଳ ଲଙ୍ଘୁଛି ସମୁଦ୍ର। ସାତଭାଇଆରେ 7ଟି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବା ପରେ ଶେଷରେ ସନ୍ତକ ଥିବା ମା ପଞ୍ଚୁ ବିହାରୀଙ୍କ ପୁରୁଣା ମନ୍ଦିର ଜୁଆର ମାଡ଼ରେ ଭୁଶୁଡ଼ିବାରେ ଲାଗିଛି। ସାତଭାଇରେ ରହିଛି ଅନେକ କିମ୍ବଦନ୍ତୀ। ସାତଭାଇର 7ଟି ଗାଁ ଥିଲା, କ୍ରମଶଃ ଗୋଟିଏ ପରେ ଗୋଟିଏ ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଛି। କିନ୍ତୁ ସାତଭାଇର 7ଟି ଗାଁ ସମୁଦ୍ରରେ ଲୀନ ହେବା ପରେ ସାତଭାଇର 571 ପରିବାର ସହିତ ମା ପଞ୍ଚୁ ବରାହୀଙ୍କୁ ବଗପାଟିଆକୁ ସ୍ଥାନାନ୍ତର କରାଯାଇଛି। ଶେଷ ସନ୍ତକ ଭାବେ ସମୁଦ୍ର କୂଳରେ ମାଙ୍କ ପୁରୁଣା ମନ୍ଦିର ବା ସ୍ଥାନ ଥିଲା। ଅଗଷ୍ଟ 5 ତାରିଖରେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପର୍ଯ୍ୟଟନ ପାଇଁ 3 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ଥିଲା ଭିତରକନିକା। କେବଳ ଦିନରେ ହିଁ ପର୍ଯ୍ୟଟକମାନେ ଭିତରକନିକା ଭ୍ରମଣ କରିପାରିବେ, ରାତ୍ରି ଯାପନ ପାଇଁ ଅନୁମତି ନାହିଁ। ଏନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକର କେଛୁପାଣି ଅଡିଟୋରିୟମଠାରେ ବାମରା ସାମ୍ବାଦିକ ୟୁନିୟନ ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ପ୍ରଭାତ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଅତିଥି ଭାବରେ ରାଜ୍ୟ OUJ ସାଧାରଣ ସମ୍ପାଦକ ଅଶୋକ ନନ୍ଦ, କୋଷାଧ୍ୟକ୍ଷ ଅମୂଲ୍ୟ ରଞ୍ଜନ ସ୍ୱାଇଁ ଯୋଗ ଦେଇଥିଲେ। ଏହି ବୈଠକରେ ସାମ୍ବାଦିକମାନଙ୍କର ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା, ବୃଦ୍ଧି ପେନ୍ସନ ଲାଗୁ କରିବା ଆଦି ଆଲୋଚନା କରାଯାଇଥିଲା। ଏହି ବୈଠକରେ ରେଢ଼ାଖୋଲ, କୁଚିଣ୍ଡା, ବାମରା, ନାକଟିଦେଉଳରୁ ନୂତନ ସଦସ୍ୟ ସଂଘରେ ସାମିଲ କରାଯାଇଥିଲା। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।